ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥାଆନ୍ତୁ। ତ ଆଜି ମୁଁ ସକାଳୁ ପୁରା ପୁରା ଜଲ୍ଦି ଉଠିଥିଲି। ଆଜି ସକାଳୁ ମୁଁ କେବେ ବି ଏତେ ଜଲ୍ଦି ଉଠେନି, ଜଲ୍ଦି ଉଠି ଯାଇଥିଲି, କାରଣ ମୋର ସବୁ କାମ ମାନେ ମୁଁ ଟିକେ ମାନେ ରାତିରେ ଶୋଇପାରୁନି ବୋଲି ଲେଟ୍ ହେଇଯାଉଛି ମୋର। ମାନେ ରାତିରେ ଶୋଇପାରୁନି, ଟିକେ ସକାଳୁ ନିଦ ଲାଗିଯାଉଛି, ଲେଟ୍ ହେଇଯାଉଛି। ଆଉ ସକାଳଟା ଲେଟ୍ରେ ଉଠିଲା ମାନେ ସବୁ କାମ ଲେଟ୍ରେ ହେଇଯିବ, କିଛି କାମ ଟାଇମ୍ ଟେବୁଲ୍ ହେବନି। ତ ମୁଁ ସକାଳୁ ଉଠି ବାସି କାମ ସବୁ ସାରି ଗାଧେଇ ପାଧେଇକି ଏବେ ଆସିଛି ହେରି। ମୋ ଝିଅ କିନ୍ତୁ ଉଠିଥିଲା, ଖେଳୁଥିଲା, ମୁଁ କାମ କରୁଥିଲି, ଖେଳୁଥିଲା। ମୁଁ କହିଲି କି ମୁଁ ତାକୁ ଗାଧେଇ ଦେବି, ତାପରେ ହେଲା ମୁଁ କାମ କରିବି। କିନ୍ତୁ ସେ ପୁଣି ଶୋଇପଡ଼ିଲା। ତ ଶୋଇକି ଅଛି, ତ ତାକୁ ଆଉ ଉଠେଇବିନି, ମୁଁ ଯାଉଛି ଆଉ ମୋ କାମ ସାରିଦେବି। ତ ଏବେ ମୋର ସବୁ କାମ ସରିଯାଇଛି, ଗାଧେଇ ପାଧେଇକି ଆସିଯାଇଛି। ତ ଯିବି ଠାକୁର ପୂଜା କରିବି। ଠାକୁର ପୂଜା ହେବ ଆମର। ଠାକୁର ପୂଜା କରିସାରିଲା ପରେ ଯାହା ଜଳଖିଆ ଟିକେ ଖାଇବି କି ଯାହା କରିବି। ତାପରେ ଝିଅକୁ ଉଠେଇକି ତା କାମ ସାରି ସାରିଲେ ରୋଷେଇବାସ ହେବ। ତ ସ୍ୱାମୀ ବି ପଳେଇଲେଣି ଅଫିସ୍କି, ତାଙ୍କର ଅଫିସ୍ କ'ଣ, ସେ କମ୍ପାନୀକୁ ଯାଇଛନ୍ତି ହେରି, ତାଙ୍କ ଗାଡ଼ି ନେଇକି ଗଲେଣି ହେରି। ସେ ତାଙ୍କ ଡ୍ୟୁଟିରେ ସେ ଗଲେ। ସେ ବି ଖାଇନାହାନ୍ତି କିଛି, କାରଣ 2 ଦିନ ହେଲା ଅରୁଆ ଖିଆ ହେଉଥିଲା ଗଣେଶ ପୂଜା ଦିନ। ତାପରେ କାଲି ବି ଆମର ଯେଉଁ କଲୋନୀରେ ରୋଷେଇ ହେଇଥିଲା ଗଣେଶ ପୂଜା ପାଇଁକା, ରୋଷେଇ ହେଇଥିଲା ଅରୁଆ। ତ 2 ଦିନ ଅରୁଆ ଖାଇଲା ପରେ ତାଙ୍କ ପେଟ କ'ଣ ଖରାପ ହେଇଯାଇଛି। ସେ କହିଲେ, ମୋତେ ଭଲ ଲାଗୁନି, ମୁଁ କିଛି ଖାଇବିନି ଏଇନେ। ତ ମୋର ବି ଗ୍ୟାସ୍ ହେଇଯାଇଥିଲା କାଲି, ଭଲ ଲାଗୁନଥିଲା ମୋତେ। ଏବେ ମୁଁ ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ମୋର ଠାକୁର ପୂଜା ସରିଯାଇଛି। ତ ଦେଖିପାରୁଥିବେ, ତ ଠାକୁର ପୂଜା ଏବେ ସରିଗଲା। ମୋ ଝିଅ ବି ଉଠିନି, ତ ମୁଁ ଯାଉଛି କିଛି ଜଳଖିଆ କରିକି ଖାଇଦେବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି ଠାକୁର ପୂଜା କରିଛି। ଏବେ ମୁଁ ଟିକେ ଚା ବନେଇ ଦେଇଛି ଆଉ ଚା ବିସ୍କୁଟ୍ ଟିକେ ଖାଇଦେବି ଆଉ। ତ ଏବେ ମୁଁ ଟିକେ ଚା ବନେଇକି ଆଣିଲି ହେରି। ତ ବିସ୍କେଟ୍ ଦୁଇଟା ଅଛି, ତାକୁ ଖାଇଦେବି। ଚା ବିସ୍କେଟ୍ ଖାଲି ଖାଇବି, ଆଉ କିଛି ବି ଏଇନେ ବନେଇବାର ନାହିଁ କି ଖାଇବାର ନାହିଁ। ମାନେ ସକାଳୁ ଆଜି ବି କାହିଁ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନି। ତ ମୋ ଝିଅ ବି ଉଠିଗଲାଣି, ସେ ଖେଳୁଛି ଉଠି। ମୁଁ ଖାଇଦେଇକି ତାକୁ ଟିକେ ତେଲ ମାଲିସ କରିକି ଗାଧୁଆ ଗାଧି କରିଦେବି। ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ତ ମୁଁ ଖାଇସାରିଦିଏ, ଖାଇବା ସାରିଦିଏ ଜଲ୍ଦି ଜଲ୍ଦି, ତା କାମଟା ସାରିଦେଲେ ରୋଷେଇବାସ କରିବି। ଆକ୍ଚୁଆଲି ଆଜି ପାଗଟା କେମିତି ଦେଇଛି ଦେଖନ୍ତୁ। ମାନେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ଏମିତି ହେଉଛି। ଆଉ ପାଣିରେ ପଡ଼ୁଛି, ବିଲରେ ପଡ଼ୁଛି ବର୍ଷା ପାଣି। ଦେଖନ୍ତୁ, ବର୍ଷା ହେଉଛି। ଏ ଛାଡ଼, ସେ ଯାହା ବି ହଉ, ଆମକୁ ତ ଆମ କାମ କରିବାକୁ ପଡ଼ିବ। ତ ବର୍ଷା ପାଗ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। 15-20 ଦିନ ହେଲା ବର୍ଷା ହେଉଛି, ଜମା ବି ଛାଡ଼ୁନି ବର୍ଷା। ଆଜି ସକାଳୁ ଟିକେ ଖରା ହେଉଥିଲା, ପୁଣି ବର୍ଷା। ଏବେ ମୁଁ ମୋ ଝିଅକୁ ଗାଧୁଆ ପାଧୁଆ ସାରି ଦେଇଛି। ସେ ଗାଧୋଇ ପଡ଼ିଛି, କିନ୍ତୁ କଳା ଟିପା ଲଗେଇନି କି ତା ମୁଣ୍ଡ ବନ୍ଧାବନ୍ଧି କିଛି କରିନି, କାରଣ ସେ ଶୋଇଲେ ହିଁ କଳା ଲଗେଇବି, ନହେଲେ ଜମା ବି ଦେଖି ହେବନି, ବୋଳା ବୋଳି କରିଦେବ। ବୋଉ, ଶୋଇବୁ ନା? ତାକୁ ଖାଇବାକୁ ଦେଇବି, ମେଡ଼ିସିନ ହେରିକା ଦେଇ ଦେଇଛି, ସେ ଖାଇ ଦେଇଛି। ଆଲୋ ବାବୁ, ଶୋଇପଡ଼। ତ ଦେଖନ୍ତୁ, ବର୍ଷା ରାଣୀ ପୁଣି ଆସିଗଲେ। ମୋ ଝିଅ ତ ଏବେ ଖେଳୁଛି, ତା ପିଛାରେ ଆଉ ଏଇନା ଲାଗିବିନି। ସେ ଖେଳି ଖେଳି ଯଦି ଶୋଇପଡ଼ିଲା ଶୋଇପଡ଼ିଲା, ନହେଲେ ହେଲା ମାନେ ମୁଁ ତାକୁ ଆସିବି ଶୋଇଦେବି ପଛରେ ପଛକ। କିନ୍ତୁ ମୁଁ ଯାଉଛି ଏବେ ରୋଷେଇ ବସେଇବି, କାରଣ ଏବେ 10ଟା 30 35 ବୋଧେ ହେଇଗଲାଣି ନା କ'ଣ। ମୁଁ ଯାଉଛି ରୋଷେଇ ବସେଇବି, କାରଣ ରୋଷେଇ ନହେଲେ ଲେଟ୍ ହେଇଯିବ। ଯାଉଛି ରୋଷେଇ ବସେଇବି, ସିଏ ତାର ଖେଳୁଥାଉ। ଯଦି ଶୋଇପଡ଼ିଲା ଶୋଇପଡ଼ିଲା, ମୁଁ ଭାତ ବସେଇକି ଆସି ସାରିକି ନହେଲେ ତାକୁ ଶୁଆଇବି। ଶୋଇପଡ଼ିଲେ କଳା ଟିପା ହେରିକା ଲଗେଇବି ଆଉ। ତ ଏବେ ମୁଁ ଏଠି ଭାତ ବସେଇ ଦେଇଛି, ଭାତ ହେଉଥାଉ, ଦେଖି ମୋ ଝିଅ କ'ଣ କରୁଛି। ଏ ମା ଲୋ ମା, ଶୋଇପଡ଼ିଲାଣି। ତ ମୋ ଝିଅ ଏବେ ଏଇଠି ଶୋଇପଡ଼ିଛି। ମୁଁ ଯାଉଛି ତାକୁ ଟିପା ଲଗେଇଦେବି, କଳା ଟିପା। ପିଲାଙ୍କ ମୁଣ୍ଡ ଏତେ ସମୟ ଖାଲି ରୁହେନି ନା, ତ ତା କାମଟା ସାରିଦେବା।
ମୋ ଝିଅ କାମ ଏଠି ସରିଗଲା, ମୁଣ୍ଡ ବାନ୍ଧିଦେଲି, ତାପରେ କଳା ଟିପା ଲଗେଇଦେଲି। ଏଠି ଭାତ ହେଉଛି। ମୋତେ ଭୋକ ଲାଗିଲାଣି ଜୋରେ, କାରଣ ବିସ୍କୁଟ୍ ମୁଁ ଦୁଇପଟ ମାତ୍ର ଖାଇଥିଲି, ବେଶୀ ଖାଇନଥିଲି। ଭୋକ ଲାଗିଲାଣି ଜୋରେ, ତ ଭାବୁଛି କ'ଣ ଗୋଟେ ଖାଇବି, କିନ୍ତୁ କ'ଣ ଖାଇବି ଭାବିପାରୁନି। ମୋତେ ଜୋରସେ ଭୋକ ଲାଗିଲାଣି କିନ୍ତୁ। ତ ରୋଷେଇ ସରିଯାଇଛି। ଭାତ ଏମିତି ଖୋଲା ରଖିଥିଲି, କାରଣ ଏ ଚାଉଳ ଟିକେ ବାଗ ନାହିଁ, ଭାତଟା ଯାଉ ଟାଇପ୍ର ହେଇଛି, ନହେଲେ ଘୋଡ଼େଇ ଦେଲେ। ତ ଏଠି ଡାଲି ଆଉ ଆଳୁ ବାଇଗଣ ସିଝେଇ ଦେଇଛି ପ୍ରେସରରେ। ଏଠି ପରିବା କଟାକଟି କରିକି ରଖିଦେଇଛି। ସୋରିଷ ବଟା ଦେଇକି ରାଇ କରିବି। ତ ଡାଲିର ଖାଲି ଛୁଙ୍କ କରିଦେବି। ଆଉ ତ ମୋ ଝିଅ କ'ଣ କରୁଛି ଦେଖେଇ ଦେଉଛି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି ସେଇଠି। ଏବେ ମୋର ତରକାରୀ ବି ସରିଗଲା। ତ ଫାଇନାଲି ମୋର ଏବେ ସବୁ ରୋଷେଇ ସରିଗଲା। ଡ୍ରେସ୍ ବି ଚେଞ୍ଜ କରିଦେଇଛି, କାରଣ ସେଇଟା ବହୁତ ଗରମ ହେଲା ସେଇଟା, କାହିଁକିନା ସେ ଟିକେ କପଡ଼ାଟା ତା'ର ଅଲଗା କପଡ଼ା ରହୁଛି, କଟନ୍ ନୁହେଁ ସେଇଟା, ମୋତେ ଭଲ ଲାଗିଲାନି ସେଇଟା, ତ ଚେଞ୍ଜ କରିଦେଇଛି। ଏବେ ଟାଇମ୍ ଆସି ଗୋଟେ ପୁରା ସମାନ ଗୋଟେ ହିଁ ହେଇଛି। ମୋତେ ଭୋକ କଲାଣି, କାରଣ ମୁଁ ସକାଳୁ ଖାଲି ବିସ୍କେଟ୍ ହିଁ ଖାଇଥିଲି, ଆଉ କିଛି ଖାଇନି। ତ ଯାଉଛି ସ୍ୱାମୀଙ୍କୁ କଲ୍ କରିବି, ଯଦି ସେ ଏବେ ଆସିବେ ଅଳ୍ପ ସମୟ ଭିତରେ ତ ତାଙ୍କର ମୋର ଖାଇବି, ଯଦି ଲେଟ୍ ହେବ ତାଙ୍କର ତ ମୁଁ ଯାଇକି ଖାଇଦେବି, କାରଣ ମୋତେ ବହୁତ ଜୋର ଭୋକ କଲାଣି। ମୁଁ ତାଙ୍କୁ କଲ୍ କରିଥିଲି, ସେ କହିଲେ କି ମାନେ ସେ ବି ଯାଉଛନ୍ତି କୁଆଡ଼େ କାମରେ, ତ ସେ ଏବେ ଆସିବେନି, ତାଙ୍କର ବହୁତ ଲେଟ୍ ହେବ। ତ ମୁଁ ଯାଉଛି ଖାଇଦେବି, କାରଣ ମୋ ଝିଅ ଶୋଇଛି ଏବେ, ଉଠିଥିଲା, ତାକୁ ଖାଇବାକୁ ଦେଇଦେଇଛି, ଶୋଇଛି। ଶୋଇନି ତ ଆଖି ଖୋଲିଛି, ଉଠୁଛି। ଆଉ ମୁଁ ଯାଉଛି ଖାଇଦେବି। ତ ଏଇଠି ମୁଁ ବଢ଼ାବଢ଼ି କରିକି ନେଇ ଆସିଛି। ତ ଖାଇସାରିଲା ପରେ ଯାଇକି ଝିଅ ପାଖରେ ଟିକେ ତା ସାଙ୍ଗେ ଖେଳିବି, ସେ ଉଠିଗଲାଣି। ତ ସ୍ୱାମୀ ଆସିଲେ ସେ ଖାଇବେ। ଆଉ ବଢ଼ାବଢ଼ି କରିକି ନେଇ ଆସିଛି ଭାତ, ଡାଲି, ଆଳୁ ବାଇଗଣ ଚକଟା ଆଉ ରାଇ। ଆଉ ଏବେ ମୋ ବେବି ଉଠିଗଲାଣି, ମୋ ପାଗୁଲୁ ଉଠିକି ସେ କାନ୍ଦୁନି ତାର, ସେ ଖେଳୁଛି। ମୋ ଝିଅ ଏବେ ଟିକେ ବଡ଼ ପିଲା ହେଇଗଲାଣି ନା, ବୁଝି ଯାଇଛି। ଆଉ ମମି ଖାଉଛି, ମୁଁ କାହିଁ କାନ୍ଦିବି ନା ଧନ? ସେଇଠି ସେଇଟି ଗୁଗୁ ବାବୁଟି ଗେଲୁ ହବୁ ଟିକେ। ହଁ, ମୋ ଧନ ଗେଲୁ ହବ। ଖାଇବା ପିଇବା କାମ ସରିଗଲା। ତ ସିଏ ବି ଏବେ ଆସିବେନି, ଲେଟ୍ ହେବ ତାଙ୍କର ଆସିବା। ତ ମୁଁ ମୋ ଧନ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିବି, କାରଣ ମୋ ଝିଅକୁ ମୁଁ କେତେବେଳେ ଧରିବାକୁ ନାହିଁ। ସେ ଶୋଇଥିଲା, ସବୁ ଶୋଇକି ଉଠିକି ଖେଳୁଛି। ତ ଆମେ ମା ଝିଅ ଟିକେ ଖେଳିବୁ ଏବେ ଆଉ, ନା ଧନ? ସେଠି ମୋ ଝିଅ ଆଜି ଦୁଷ୍ଟ ହେଇନି ନା, ମୋ ଝିଅ ଆଜି ଦୁଷ୍ଟ ହେଇନି। ଯଦି ସେ ଶୋଇଲା ତ ମୁଁ ଟିକେ ଶୋଇବି, ନହେଲେ ତ ମୁଁ ଗୁଗୁ ସାଥିରେ ଖେଳିବି ଆଉ ଖେଳିବି। ଆଉ ଆସିକି ଏବେ ଖାଉଛନ୍ତି। 7ରେ ଗ୍ରହଣ ଲାଗୁଛି, 7 ତାରିଖ ରବିବାର ପଡ଼ୁଛି। ସେଇଦିନ ଖୁଦୁରୁକୁଣୀ ପୂଜା ହେଇକି ସକାଳେ ବିସର୍ଜନ ହେଇଯିବ, ଆଉ ରହିବେନି ଠାକୁର ସୋମବାର ଦିନ। ସେଇ ସକାଳେ 12ଟା ପୂର୍ବରୁ ପୂଜିଦେବେ ସବୁ, ଆଉ ମାନେ ଦିନ ସକାଳ ପୂଜା, ରାତି ପୂଜା ସବୁ ସାରିକି ବିସର୍ଜନ କରିଦେବେ। ତ ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ତା ବାବା ତ ଖାଇ ପିଇ ସାରି ପଳେଇଛନ୍ତି। ଆମେ ମା ଝିଅ ଟିକେ ଶୋଇଥିଲୁ। ଆଉ ତାପରେ ମୁଁ ବି ଶୋଇନି, ଟିକେ ନାକୁ ଗଡ଼ୁଥିଲି। ଇଏ ଶୋଇପଡ଼ିଲା, ମୁଁ ଗଲି ସବୁ କାମ ସାରିଦେଲି। ତାପରେ ମୋ ଧନ ଉଠିଗଲା। ଉଠିଗଲା ଟି ଧନ? ହୁଁ, ହଁ। ତ ଏବେ ଟିକେ ମୋ ଧନକୁ ବୁଲେଇ ଦେବା। ଆଉ ଧନ ଟିକେ ବୁଲି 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 ବୁଲି, ଧନ ବୁଲି ବୁଲି। ହୁଁ ହୁଁ। ତ ତାକୁ ଟିକେ ଏମିତି ଧରିଦେବି, ତାକୁ ଟିକେ ବୁଲି। ଓ ଲୋ ଏ ନା ନା, ହଁ ଯିଆ, ବୁଲିବାକୁ ଯିଆ। ସେ ଟିକେ ମାନେ ବାହାରେ ଟିକେ ବୁଲାବୁଲି କରିଦେଲେ ତାକୁ ଟିକେ ଭଲ ଲାଗେ। ଆକ୍ଚୁଆଲି ଛୋଟ ଛୁଆ ହେଲେ ବି ସେ କେତେ ଘର ଭିତରେ ରହିବ, ତାକୁ ବି ଭଲ ଲାଗୁନି ନା। ତ ଆମେ ମା ଝିଅ ଏବେ ଟିକେ ବାଲକୋନିକି ଚାଲିଲୁ, ବାଲକୋନି ଆଡ଼ୁ ବୁଲାବୁଲି କରିକି ଆସିବୁ। ଆଉ ଆକ୍ଚୁଆଲି ତାକୁ ଟିକେ ଯାହା ବୁଲାବୁଲି କରେ, ଏଇ ଯେଉଁ ପାତି ଆସୁଛି, ମୋତେ ଭୟ ଲାଗୁଛି, ସେ ପାତିଟା ଗୋଡ଼ିଆ ଗୋଡ଼ି କରୁଛି। ତ ସେଥିପାଇଁ ଛୋଟ ଛୁଆକୁ ଧରି ବାହାରକୁ ଆସିବା ବହୁତ ଭୟ। ତ ମୋ ଝିଅ ଟିକେ ଏମିତି ବୁଲିଦେବ, ତାକୁ ବୁଲାବୁଲି କଲେ ସେ ବହୁତ ଖୁସି। ଛାତ ଉପରେ କି ବାଲକୋନିରେ ବୁଲିଲେ ସେ ଭାରି ଖୁସି। ଗୁଗୁ, ଗୁଗୁ, କେତେ ଖୁସି, କେତେ ଖୁସି ଗୁଗୁ, ବୁଲିବାକୁ ଆସିଛି ଗୁଗୁ। ଯେଉଁ ମାନେ ସବୁ ତଳି ଖାଇ ଦେଉଥିଲା ଷଣ୍ଢ, ସବୁ ବାଡ଼ ଘେରେଇ ଦେଇଛନ୍ତି, କଣ୍ଟା ବାଡ଼ ଚାରିପଟ ଯାକ। ଆଉ ସେ ଯେଉଁ ଗଣେଶ ପୂଜା ହେଇଥିଲା, କେତେ ସୁନ୍ଦର ଦେଖାଯାଉଛି ରାତିରେ, ବହୁତ ବଢ଼ିଆ ଦେଖାଯାଉଛି। ପୁରା ରୋଡ଼ ଲାଇଟ୍ ଗୁଡ଼ାକ ସବୁ ଜଳୁଛି, ସେ ଲାଇଟ୍ ଜଳୁଛି, କିନ୍ତୁ ଏତେ ଇଫେକ୍ଟ ପଡ଼ୁଛି ଯେ କ୍ୟାମେରାରେ କିଛି ଦେଖାଯାଉନି ସେ ରାତିରେ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ଏତେ ଏନ୍ଜୟ କରିପାରିଲାନି, ତ ମୁଁ ତାକୁ ଛାତ ଉପରକୁ ଟିକେ ନେଇକି ଯାଉଛି। କିଏ ରେ, କିଏ ସେ ରେ? କିଏ ଆଇଲା ଛାତ ଉପରକୁ ରେ? କିଏ ଆଇଲା ଛାତକୁ? ଛାତ ଉପରେ ପବନ ଦଉଛି। ମାରେ, ତୋର ଆଉ ଗୋଟେ ରବର କୁଆଡ଼େ ହଜିଗଲାଣି। ଆଗୁଲୁ ତ ଆମେ ମା ଝିଅ ଆସିଛୁ ବୁଲିବାକୁ ନା ନା, ତ ଆମେ ଟିକେ ବୁଲାବୁଲି କରିବୁ। ସନ୍ଧ୍ୟା ବି ହେଲାଣି, ଝିଅକୁ ନେଇଯିବି ଘରକୁ। ସନ୍ଧ୍ୟା ବେଳ ହେଇଗଲାଣି ନା, ଛୋଟ ପିଲାଟା ବାହାରେ ବେଶୀ ଟାଇମ୍ ରହିବାଟା ଠିକ୍ ହେବନି। ତ ଟିକେ ତାକୁ ବୁଲାବୁଲି କରିଦେବେ, ତା ମନ ଟିକେ ଭଲ ହେଇଗଲେ ତାକୁ ନେଇଯିବି। ସେ ତା ମନ ପୁରା ଦୁଃଖ, ଘର ସବୁବେଳେ ରହିଯାଉଛି ନା। ତା ବାବା ବି ଆଜି ନାହାନ୍ତି। ତା ବାବା ପୁରା 3 ଦିନ ଲଗାତାର 3 ଦିନ ପୁରା ଘରେ ଥିଲେ, ତ ସେ ତା ବାବାଙ୍କ ପାଖରେ ରହିଯାଉଥିଲା। ତ ଆଜି ତା ବାବାଙ୍କୁ ମିସ୍ କରୁଛି, ମାନେ ତା ମନ ଜମା ବି ଭଲ ନାହିଁ। ତା ବାବା ଆସିଥିଲେ ଟିକେ ଖୁସି ଥିଲା, ପୁଣି ଟିକେ ତା ମୁଡ଼ଟା ଖରାପ ହେଇଯାଇଛି। ଆଉ ପୁଣି ତା ବାବା ଆସିଲେ ଠିକ୍ ହେଇଯିବ ନା ନା ନା। ସୁନ୍ଦର ଦୃଶ୍ୟଟା ଦେଖନ୍ତୁ, ମାନେ ସେ ଯେଉଁ ବିଲ୍ଡିଂର ମାନେ କେତେ ସାରା ଚଢ଼େଇ ବସିଛନ୍ତି ଦେଖିପାରୁଛନ୍ତି ନା? କେତେ ସାରା ଚଢ଼େଇ, ସେଗୁଡ଼ାକ ସବୁ ଚଢ଼େଇ ବସିଛନ୍ତି, ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଉପରେ। ଆହୁରି କେତେ ସାରା ବସିଥିଲେ, ଶାଢ଼ୀକୁ ଉଡ଼ିଗଲେ, ସେତେବେଳେ କିନ୍ତୁ ବସିଛନ୍ତି। ଟାଇମ୍ ଆସିକି ହେଲାଣି 8ଟା, ତ ସେ ଏପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି। ଇଏ ପିଲାର ପୁରା ମନ ଦୁଃଖ। ତାକୁ ମୁଁ ଯେତେ ଯାହା କଲେ ହସେଇଲେ ବି ସେ ହସୁନି କି କିଛି ନାହିଁ। ମାନେ ଦେଖନ୍ତୁ ଶୋଇଛି, ତା ମନ ବିଲକୁଲ ବି ଠିକ୍ ନାହିଁ। ତା ବାବା ଏବେ କଲ୍ କରିଥିଲେ, ଭଏସ୍ ଶୁଣିକି ମାନେ ଟିକେ ହସିଦେଲା, ମାନେ ଖୁସି ହେଇଗଲା, କିନ୍ତୁ ମନ ଦୁଃଖରେ ରହୁଛି। ଆକ୍ଚୁଆଲି କେହି ନାହାନ୍ତି ନା, ତ ତା ବାବା ରହିଲେ ମୁଁ ସାରା କାମ କରେ, ତା ବାବା ତା ସାଥିରେ ଖେଳନ୍ତି, କଥାବାର୍ତ୍ତା ହୁଅନ୍ତି, ତ ତାକୁ ଏକୁଟିଆ ଲାଗେନି। ତ ମୁଁ ଯଦି କିଛି କାମ କରୁଛି ତ ତାକୁ ଏକୁଟିଆ ରହିଯିବାକୁ ପଡ଼ୁଛି। ତ ମୋ ଧନର ମନ ଦୁଃଖ ଅଛି। ଆଉ ତ ସ୍ୱାମୀ ତ ଏବେ ଆସିକି ଘରେ ପହଞ୍ଚିଲେ, ସେ ଝିଅ ପାଖରେ ଅଛନ୍ତି। ମୁଁ ଆସିକି ଚକୁଳି ବନାଉଛି, ରାତିରେ ଆଜି ଚକୁଳି ଖିଆ ହେବ। ମୋ ଝିଅ ଏବେ ଟିକେ ହସିଲା, ତା ବାବା ଆସିଲାରୁ। ଶୋଇଥିଲା, ତା ବାବାଙ୍କ ପାଟି ଶୁଣିକି ଉଠିଗଲା। ତ ପ୍ରକୃତରେ ଝିଅମାନଙ୍କର ବାପାମାନଙ୍କ ପ୍ରତି ଟିକେ ଅଧିକ ଭଲ ପାଇବା ଥାଏ। ମୁଁ ବି ମାନେ ମୋ ବାବାଙ୍କୁ ହିଁ ବେଶୀ ଭଲ ପାଏ, ତ ମୋ ଝିଅ ବି ସେମିତି ତା ବାବାକୁ ବେଶୀ ଭଲ ପାଉଛି। ତ ମାଆମାନଙ୍କ ପ୍ରତି ତ ମାନେ ଝିଅ ମା ଭିତରେ ମାନେ ଭଲ ପାଇବାଟା, ମାନେ ମାଆର ମନ କଥାଟା ଝିଅ ବୁଝିପାରେ, ଝିଅର ମନ କଥାଟା ମାଆ ବୁଝିପାରେ, କିନ୍ତୁ ଭଲ ପାଇବାଟା କାହିଁକି କେଜାଣି ବାପା ମାଆଙ୍କ ପ୍ରତି ଝିଅମାନଙ୍କର ଅଧିକ ଥାଏ। ସରିଯାଇଛି, ଟିକେ ଚା ବସେଇଛି। ଚକୁଳି ଚା ମୋର ବହୁତ ଫେଭରେଟ୍, ତ ମୁଁ ଚକୁଳି ଦେହରେ ଚାହା ଖାଇବି। କିଏ ରେ ନାଣ୍ଡୁଲୁ? ଏ ଏତେବେଳକୁ ଟିକେ ହସ ବାହାରିଲା।
ବେଲୁନ କୋଉଠି ନା? ମୋ ବେଲୁନ କୋଉଠି ଉଡ଼ିଛି?
ଗୁଗୁ।
ଉଡ଼ିଛି କୋଉଠି ବେଲୁନ?
କିଏ ରେ? ଏଇଟା, ଏଇଟା, ଏଇଟା।
ରଖିଗଲୁ ଟିକେ।
ଏଇଟା।
ରଖିଗଲୁ।
ବାବା ଉପରେ ରାଗିଯା। ସକାଳୁ ଯାଇଛ, ଏତେବେଳକୁ ଆଉଛ?
ସକାଳେ ଯାଇଛ, ମୋ ଝିଅ ଶୋଇଥିଲା, ଯାଇଛ ଯେତେବେଳକୁ ଆଉନ୍ତି ନା। ହଁ, ତମେ ଏତେ ଦିନ ରହିଗଲ, ଲାଗେ ଲାଗେ ପଳେଇଲ, ଯେମିତି ମନ ଦୁଃଖ କଲେ। ଦିନ ଯାକ ଆଜି ମନେ ମନେ ସେ ପୁରା ଖୋଜିଛି। ଯେତେ ଯାହା କହିଲେ ହସିବାର ନାହିଁ, କିଛି ନାହିଁ। ବାପ ଗୁଗୁ, ଖେଳ ଖେଳ। ଆଲୋ ବାବା, ଏଇତ। ମୋ ଝିଅ ଏବେ ଟିକେ ଖେଳୁଛି। କାନ୍ଦୁଥିଲା ତା ବାବାଙ୍କ ପାଖକୁ ଯିବ ବୋଲି। ସେ ତାଙ୍କର ଅଣ୍ଟା ବି ବିନ୍ଧା ହେଲାଣି, ସେ ଟିକେ ରେଷ୍ଟ ନେଉଛନ୍ତି। ଗୁଗୁ, ବାବା ନେଲେନି, ନେଲେନି ମୋ ଝିଅକୁ କି? ବାବା ନେଇନାହାନ୍ତି? ଓଲୋ, ନେଲେନି ତୋତେ? କ'ଣ ବା, କ'ଣ ବା, ଆଲେ କ'ଣ ଏଇଟା, ଏଇଟା।